ଦେଖିଲୁ?
ଇଏ ପାଟିଟାକୁ ପାଟିଟା ମିଶେଇକିରି କହୁଛି ଦେଖୁନୁ।
ନ ମିଶେଇଲେ ତାକୁ ଭଲ ଲାଗୁଛି।
ଏ ମା, ବନ୍ଧନ କଷ୍ଟରୁ ଉଦ୍ଧାର କରିଦେଲି। ଚାଉଳ ଆଞ୍ଜୁଳିଟା ଧର, ଗୁଆଟା ଧର, ଡେବ୍ରି ଗୋଟା କାଢ।
ଏ କୋଉଟା ବୋଲେ କୋଉଟା କାଢି ଦଉଛି ତୋର? କୋଉଟା ବୋଲେ କୋଉଟା କେମିତି ବାହାରି ପଡୁଛି?
ଆଉ କୋଉଟା ଡେବ୍ରି ଗୋଟା ପରା।
ଏଇଟା ଡେବ୍ରି ଗୋଡ଼।
କାଇଁ, ଏ ଗୋଟା କାଢ।
ହଁ।
ଚାଉଳ ଆଞ୍ଜୁଳିଟା ଧର।
ଧର।
କାଣି ଆଙ୍ଗୁଟା ମୋ ହାତରେ ଦିଅ ଟିକେ, ନ ହେଇକି ରହୁନ ଆଣ।
ଏ ଆଘ ଆଘ କାଟିଗଲ, ପୁଣା ହେଇଗଲା, ଆଉ କାଟିବନି।
ଏ ଅଣ୍ଟା।
ହଁ, ଅଣ୍ଟା।
ନଇକିରି ଦିଅ।
ଅଭ୍ୟାସ ହେଇଗଲା, ଆଉ କାଟିବ।
କାଣି ଆଙ୍ଗୁଟା ମୋ ହାତରେ ଦିଅ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସ। ସୀତୟା ଯେତେବେଳେ ବିବାହ କରିବାକୁ ଗଲେ, ଏଥିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦଟି ଏଠି ପ୍ରମାଣ ଦେଇଛନ୍ତି।
କଣ ବୋଲି?
ସୀତାଙ୍କୁ କେମିତି ଭୂଷଣ କରି ଆଣିଥିଲେ। ବିଭୂଷଣକୁ ସେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀ ଦେଇ ଆସୁ ବରଣ କରି ରାମ ମନ ତସୁଦି ଭୁଲି ଦେଲି କୌଶିକ ହୋଳି ହେଲା ପ୍ରାୟ ହୋଳି ଚନ୍ଦନକୁ ହୋଇଲି ରଘୁ ବଂଶୀ। ଆଜ୍ଞା, ଏ ତ ବଡ ଲୋକଙ୍କର ଝିଅ।
ଗୋଡେଇ ତଡେଇ।
ତାକୁ ଅତି ଯତ୍ନରେ ନିଅ ହେ, ତ ବଡ ଲୋକଙ୍କର ଝିଅ। ତାକୁ ଅତି ଯତ୍ନରେ ନିଅ ହେ, ତ ବଡ ଲୋକଙ୍କର ଝିଅ। ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି, ଆଜ୍ଞା, ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି ଏ ପାର୍ଥକୁ ଭେଟାଇ ଦିଅ ଲୋ, ଏ ତ ବଡ଼ ଲୋକଙ୍କର ଝିଅ। ତାକୁ ଅତି ଯତ୍ନରେ ନିଅ ହେ, ତ ବଡ଼ ଲୋକଙ୍କର ଝିଅ। ଚାଉଳ ଆଞ୍ଜୁଳିଟା ଥୋ, ମୁଣ୍ଡିଆ ଟିକେ ମାରି।